ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ ମହିଳାଙ୍କୁ ଜଡ଼ିତ ଅନେକ କଥା କହିଛନ୍ତି। କହିବାକୁ ଗଲେ ମହିଳାଙ୍କ ମନରେ କେତେବେଳେ କେଉଁ କଥା ଚାଲୁଛି, ତାହା କାହାରିକୁ ବି ଜଣା ନଥାଏ। ଚାଣକ୍ୟ ମହିଳାଙ୍କ ସମ୍ବନ୍ଧିତ କିଛି କଥା କହିଛନ୍ତି। ଚାଣକ୍ୟଙ୍କ କହିବା ଅନୁସାରେ କିଛି ମହିଳା ଏମିତି ହୋଇଥାନ୍ତି, ଯେଉଁ ନିଜ ଅଭ୍ୟାସ କାରଣରୁ ଅସୁବିଧାର ସାମ୍ନା କରିଥାନ୍ତି। ଚାଣକ୍ୟଙ୍କ ଅନୁସାରେ ମହିଳାଙ୍କ ଉପରେ କେବେ ବି ଭରସା କରିବା ଠିକ୍ ନୁହେଁ। ମିଛ ଏବଂ ଛଳନା କରୁଥିବା ମହିଳାଙ୍କ ଉପରେ ପ୍ରାକୃତିକ ଭାବେ ବିଶ୍ୱାସ କରାଯାଏ ନାହିଁ। ମୂର୍ଖ ଏବଂ କ୍ରୋଧିତ ମହିଳା କେବେ ବି ଘାତକର ସାମ୍ନା ହୋଇପାରନ୍ତି। ଚାଣକ୍ୟ କହିଛନ୍ତି, ନିଜର ସୁରକ୍ଷା ପାଇଁ ଏମାନଙ୍କଠାରୁ ଦୂରେଇ ରହିବା ଆବଶ୍ୟକ। ଚାଣକ୍ୟଙ୍କ ବିଚକ୍ଷଣ ବୁଦ୍ଧି ଓ ପାରିବା ପଣିଆ ବିଷୟରେ ପ୍ରାୟ ସମସ୍ତେ ଅଳ୍ପ ବହୁତେ ଜାଣିଥିବେ ବା ପଢ଼ିଥିବେ। ତାଙ୍କର କୂଟନୀତି ବଳରେ ସେ ମୌର୍ଯ୍ୟ ବଂଶର ଦିଗ୍ବିଜୟୀ ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇବା ସହ ତାଙ୍କ ରାଜ୍ୟକୁ ଶତ୍ରୁ ମୁଖରୁ ବଞ୍ଚାଉଥିଲେ। ତାଙ୍କରି ସହନଶୀଳତା ଓ ବିଚକ୍ଷଣ ବୁଦ୍ଧି ବଳରେ ଚନ୍ଦ୍ରଗୁପ୍ତ ସଶକ୍ତ ହୋଇପାରିଥିଲେ ବୋଲି କହିଲେ ଭୁଲ ହେବ ନାହିଁ। ଚାଣକ୍ୟଙ୍କ ଦ୍ୱାରା ଲିଖିତ ଗ୍ରନ୍ଥକୁ ଚାଣକ୍ୟ ନୀତି କୁହାଯାଏ। ସେଥିରେ ମଣିଷ ସମାଜ ଉନ୍ନତି ପାଇଁ ଅନେକ ନିୟମ କାନୁନ ରହିଛି। ମଣିଷ କିପରି ସଫଳ ଓ ନୀତିମୟ ହେବ, ସେ ଏଥିରେ ବର୍ଣ୍ଣନା କରିଛନ୍ତି। ଅନ୍ୟ ଜ୍ଞାନ ଭଳି କିପରି ଚରିତ୍ରହୀନା ମହିଳାଙ୍କୁ ଚିହ୍ନି ହେବ, ସେ ବିଷୟରେ କେତେକ ଲକ୍ଷଣ ଓ ଗୁଣ ବର୍ଣ୍ଣନା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ସେ ବିଷୟରେ କିଛି। ଚାଣକ୍ୟଙ୍କ ମତରେ ଜଣେ ବ୍ୟକ୍ତିର ଚରିତ୍ର ଦୀପଶିଖା ଭଳି ହୋଇଥାଏ। ଯଦି ଉତ୍ତମ ଚରିତ୍ରର ବ୍ୟକ୍ତି ସମାଜ ଓ ପରିବାର ପାଇଁ ମଙ୍ଗଳମୟ ହୋଇଥାଏ, ସେହିପରି ଚରିତ୍ରହୀନ ବ୍ୟକ୍ତି ସମାଜକୁ କଳୁଷିତ କରିଥାଏ। ଜଣେ ଚରିତ୍ରହୀନା ନାରୀ ସମାଜ ଓ ପରିବାରର ସର୍ବନାଶର କାରଣ ମଧ୍ୟ ହୋଇଥାଏ ବୋଲି ଚାଣକ୍ୟ କହିଛନ୍ତି। ସେହିଭଳି ହିନ୍ଦୁ ମହାଗ୍ରନ୍ଥ ମନୁସ୍ମୃତିରେ ମହିଳାଙ୍କ ପାଇଁ କେତେକ ନିୟମ ନିର୍ଦ୍ଧାରଣ କରାଯାଇଛି। ଏହି ନୀତି ନିୟମ ପାଳନ କରିବା ଦ୍ୱାରା ମହିଳାଙ୍କ ପବିତ୍ରତା ଅଖଣ୍ଡ ରହିବା ସହ ସମାଜରେ ଆଦର ପ୍ରାପ୍ତ କରିବ। ଚରିତ୍ରହୀନା ମହିଳା ପଶୁ ଓ ନର୍କଠାରୁ ମଧ୍ୟ ଘୃଣ୍ୟ। ଏହି ପ୍ରକାର ମହିଳାଙ୍କ ସହ ସାଙ୍ଗ ହେବା ଦ୍ୱାରା ନିଜର ପତନ ଘଟିଥାଏ ବୋଲି ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମନୁସ୍ମୃତି ଓ ଚାଣକ୍ୟ ନୀତିରେ ଚରିତ୍ରହୀନା ମହିଳାଙ୍କ ବିଷୟରେ କରାଯାଇଥିବା ବର୍ଣ୍ଣନା ଅନୁଯାୟୀ ମଦ୍ୟପାନ କରୁଥିବା, ଦୁଷ୍ଟ ପୁରୁଷଙ୍କ ସହ ସଙ୍ଗତ ରଖିଥିବା, ଅସମୟ ଓ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଶୋଇ ରହୁଥିବା, ସ୍ୱାମୀଙ୍କୁ ସମ୍ମାନ ନ କରିବା ଓ ସ୍ୱାମୀ ପାଖରେ ନ ରହି ଅନ୍ୟତ୍ର ରହୁଥିବା ମହିଳା ଚରିତ୍ରହୀନା ହୋଇଥାନ୍ତି। ମଦ ପିଉଥିବା ମହିଳା ସମାଜ ଓ ନିଜ ପରିବାରରେ ଇଜ୍ଜତ ହରାଇଥାଏ। ଦୁଷ୍ଟ ପୁରୁଷଙ୍କ ସହ ସଙ୍ଗ ହେଉଥିବା ମହିଳାଙ୍କ ପତନ ଖୁବ୍ ଶୀଘ୍ର ହୋଇଥାଏ। ଏମାନଙ୍କ ପାଇଁ ପରିବାରରେ ରହିଥିବା ଅନ୍ୟ ମହିଳାଙ୍କୁ ଖରାପ ନଜରରେ ଦେଖାଯାଇଥାଏ। ବିବାହିତା ମହିଳାର ସମ୍ମାନ ତାର ସ୍ୱାମୀ ହୋଇଥାଏ। ତେଣୁ ସ୍ୱାମୀ ସହ ରହୁନଥିବା ମହିଳା ଓ ତାଙ୍କ ସନ୍ତାନମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହେବା ସହ ସମାଜରେ ସେମାନଙ୍କୁ ସମ୍ମାନ ମିଳିନଥାଏ। ବିନା କିଛି କାମରେ ଇଆଡ଼େ ସିଆଡ଼େ ବୁଲୁଥିବା ମହିଳାଙ୍କ ଚରିତ୍ରକୁ ନେଇ ମଧ୍ୟ ଅନେକ ସମୟରେ ଆକ୍ଷେପ କରାଯାଇଥାଏ। ଏଭଳି କରିବା ଦ୍ୱାରା ବାପଘର ଓ ଶାଶୁଘରର ସମ୍ମାନ ନଷ୍ଟ ହୋଇଥାଏ। ମନୁସ୍ମୃତି ଅନୁଯାୟୀ ଅସମୟ ଓ ଡେରି ପର୍ଯ୍ୟନ୍ତ ଶୋଉଥିବା ମହିଳା ନିଜ ଶରୀରକୁ କ୍ଷତି ପହଞ୍ଚାଇବା ସହ ପରିବାରର ଦାୟିତ୍ୱ ତୁଲାଇବାକୁ ମଧ୍ୟ ଅକ୍ଷମ ହୋଇଥାନ୍ତି। ସେମାନଙ୍କ ପରିବାରରେ ସର୍ବଦା କଳହ ଓ ସମସ୍ୟା ବସା ବାନ୍ଧି ରହିଥାଏ, ଯାହାଦ୍ୱାରା ସେମାନେ ଶାରୀରିକ ଓ ମାନସିକ ସ୍ତରରେ ମଧ୍ୟ ଦୁର୍ବଳ ହୋଇପଡ଼ନ୍ତି। ତେବେ ମନୁସ୍ମୃତି ଦ୍ୱାରା ମହିଳାଙ୍କ ପାଇଁ କୁହାଯାଇଥିବା ଅନ୍ୟ ଏକ ନୀତି ହେଉଛି, ସ୍ୱାମୀ ଓ ବାପଘର ମହିଳାଙ୍କ ପାଇଁ ଉପଯୁକ୍ତ ସ୍ଥାନ। ଏହା ବ୍ୟତୀତ ସେ ଯେଉଁଠି ରହେ, ତାର ଚରିତ୍ର ପ୍ରତି ଦୋଷ ଲାଗିଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।